ସବୁବେଳେ ଆପଣମାନେ ପ୍ୟାରେଣ୍ଟସ୍ମାନଙ୍କର ଭାରି, ଯେତେବେଳେ ନୂଆ ଛୁଆ ଜନ୍ମ ହୁଏ, ସବୁବେଳେ ତାଙ୍କର ଇଚ୍ଛା ଯେ ଆମ ଛୁଆ ସାର୍ କେଉଁ ତେଲ ଲଗେଇବ। ପ୍ରଥମ କଥା, ମୁଁ ଆଗରୁ ବି ଗୋଟେ ସ୍ମଲ୍ ଭିଡ଼ିଓ ଦେଇଛି, କିନ୍ତୁ ଆଜି ଟିକେ ଡିଟେଲ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଅଏଲ୍ ମସାଜ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ମାସେ ପରେ ହିଁ ଆପଣ ଅଏଲ୍ ଲଗେଇବେ। କିନ୍ତୁ ବହୁତ ସମୟରେ ଆପଣ କ'ଣ କରନ୍ତି ନା, ସୋରିଷ ତେଲ କି ନଡ଼ିଆ ତେଲ ଆପଣ ୟୁଜ୍ କରିଦେଇକରି ଛୁଆକୁ ସିକ୍ କରିକି ବହୁତ ସମୟ ସ୍କିନ୍ ରାସ୍ କରିଦେଉଛନ୍ତି, ସ୍କିନ୍ ଇନଫେକ୍ସନ୍ ହେଇଯାଉଛି। ସ୍କିନ୍ କେତେବେଳେ ଆପଣଙ୍କର ଦେଖିବେ ଡ୍ରାଇ ହେଇଯାଉଛି ତ କେତେବେଳେ ମଏଷ୍ଟ ହେଇକରି ଇନଫେକ୍ଟେଡ଼ ହେଇଯାଉଛି, ଆପଣ ଧରିକି ଆସୁଛନ୍ତି। ସେମିତି କେବେ କରନ୍ତୁନି। କ'ଣ କରିବେ? ଆଇଡ଼ିଆଲ୍ ଟାଇମ୍ ମାସେ ପରେ ଆପଣ ତେଲ ଲଗାଇବେ। ତେଲ ଲଗେଇଲେ କ'ଣ ହେବ? ଏକ ତ ଆପଣଙ୍କ ସ୍କିନ୍ ହେଲ୍ଦି ହେବ, ଦୁଇ ତ ଆପଣ ତେଲ ଲଗେଇଲେ ଆପଣଙ୍କ ଡ୍ରାଇ ସ୍କିନ୍ ଗୁଡ଼ା ମଏଷ୍ଟ ହେଇକି ରହିବ, ମଇଶ୍ଚରାଇଜର୍ ଭଳିଆ କାମ କରିବ, ସୋ that ଆପଣଙ୍କ ସ୍କିନ୍ ଫାଟିବନି କି ଇନଫେକ୍ସନ୍ ହେବନି, ଯଦି ପ୍ରପର୍ ଆପଣ ଅଏଲ୍ ଆପଣ ଚୁଜ୍ କରୁଛନ୍ତି। ଦେଖନ୍ତୁ, ଏବେ ସୋରିଷ ତେଲ ମାରିବାଟା କମ୍ପ୍ଲିଟଲି ମନା କରାହେଉଛି। ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବେ, ଯଦି ଘରେ ପୁରା କମ୍ପ୍ଲିଟଲି ନିଜର ଗଛରେ ନଡ଼ିଆ ଅଛି, ନିଜେ ମାରିକରି ହାଇଜେନିକାଲି ଯଦି ଲଗାଉଛନ୍ତି, ବହୁତ ଭଲ। ନହେଲେ ମାର୍କେଟରେ ବିଭିନ୍ନ ପ୍ରକାର ଅଏଲ୍ ମିଳୁଛି, ଯେଉଁଥିରେ ଆପଣ ଦେଖିବେ ଭିଟାମିନ୍ ଇ ଅଛି, ଏଲୋଭେରା ଅଛି ଏବଂ ଯଦି ଅଲିଭ୍ ଅଏଲ୍ ମିକ୍ସ କମ୍ବିନେସନ୍ ରହୁଛି, ସେଇଟା ସବୁଠୁ ବେଷ୍ଟ। ଆପଣଙ୍କ ଚଏସ୍ କିଛି ବି ଆପଣ କରିପାରନ୍ତି, କିନ୍ତୁ ସବୁବେଳେ ଯେଉଁଟା ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ କୋକୋନଟ୍ ଅଏଲ୍ କି ମାଷ୍ଟାର୍ଡ଼ ଅଏଲ୍, ଯେଉଁଟା ସୋରିଷ ତେଲ ବା ନଡ଼ିଆ ତେଲ, ତାକୁ ଆପଣ ଆଭଏଡ଼ କରନ୍ତୁ। ଯେତେବେଳେ ମସାଜ କରୁଛନ୍ତି ଆପଣ ତେଲ, ସେତେବେଳେ ଲାଭ କ'ଣ ଅଛି ଜାଣିଛନ୍ତି ନା? ବହୁତ ସମୟରେ ଯିଏ ମସାଜ କରୁଛି, ସ୍ପେସିଆଲି ଯଦି ମା କରୁଛି କି ଗ୍ରାଣ୍ଡ ମଦର ଯେଉଁମାନେ ବୁଢ଼ୀ ମା କରୁଛନ୍ତି କି ଆଈ କରୁଛନ୍ତି, ସବୁଠୁ ବଡ଼ କଥା ବଣ୍ଡିଙ୍ଗ ସେଠି ଷ୍ଟାର୍ଟ ହୁଏ। ଯେତେବେଳେ ଆପଣ ମସାଜ କରୁଛନ୍ତି, ଛୁଆର I two I ଆପଣଙ୍କ କଣ୍ଟାକ୍ଟ ରହୁଛି। ଛୁଆ ଯେତେବେଳେ ସ୍ମାଇଲ୍ ଷ୍ଟାର୍ଟ କରୁଛି, ତ ଆପଣଙ୍କ ସହିତ ଗୋଟେ ବହୁତ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ହୁଏ। ତ ମସାଜରେ ଖାଲି ଭାବନ୍ତୁନି ଯେ ଆପଣଙ୍କର ଗୋଟେ ସ୍କିନ୍ ବାବଦକୁ କେବଳ ଆପଣ ଗୋଟେ ଅଏଲ୍ କରୁଛନ୍ତି। ତ ପିରିୟଡ଼ ଅଫ୍ କଣ୍ଟାକ୍ଟ ରହୁଛନ୍ତି, ଛୁଆ ଧୀରେ ଧୀରେ ଇମାଜିନ୍ କରୁଛି, ଫିଲ୍ କରୁଛି କି ଆପଣ ତାର ଡେଫିନେଟ୍ ଗୋଟେ କ୍ଲୋଜ୍ ଲୋକ, ଆପଣ ସେଥିପାଇଁ ଆପଣ ତାର ଏତେ କେୟାର ନେଉଛନ୍ତି। ଦେଖିବେ, ବଡ଼ ହେଲେ ସେ ଦେଖିବେ ଆପଣଙ୍କ ସହିତ ତାଙ୍କର ତ ବହୁତ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ରହିବ। ସେଥିପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁ, ଯେତେବେଳେ ତେଲ ମସାଜ କରୁଛନ୍ତି ନା, କିମ୍ବା ମେଡ୍ ସର୍ଭେଣ୍ଟ ଦ୍ୱାରା କରନ୍ତୁନି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ନିଜ ମା କରିପାରେ ବା ନିଜର ଏକଦମ ନିଜର, ଯିଏ କି ଛୁଆର ଟିକେ ବି ଦେହ ଖରାପ ହେଲେ ବହୁତ ମନ ଦୁଃଖ ହେଇଥିବା ବ୍ୟକ୍ତି, ସିଏ ହିଁ ଯଦି ଆପଣ ମସାଜ କରୁଛନ୍ତି ନା ତେଲ, ବହୁତ ଇମୋସନାଲ୍ କୋର୍ଡ଼ିନେସନ୍ ହୁଏ ଏବଂ ଧୀରେ ଧୀରେ ଆପଣଙ୍କର ଯଦି ବହୁତ ଗୁଡ୍ ପର୍ସନାଲିଟି ଅଛି, ସେ ପର୍ସନାଲିଟି ମଧ୍ୟ ଛୁଆ ଦେହକୁ ଅଟୋମେଟିକାଲି ଟ୍ରାନ୍ସଫର୍ ହୁଏ। ମାଇଣ୍ଡ ସେଟିଂ ବହୁତ ବଢ଼ିଆ ଛୁଆର ହୁଏ। ତ ତେଲ ମସାଜ ଆପଣ ଡେଲି କରିବା କଥା, ବଟ୍ ଦିନକୁ ଦୁଇଥର କରିବା କିଛି ଆବଶ୍ୟକତା ନାହିଁ। ଆଣ୍ଡ ସବୁବେଳେ ମନେ ରଖନ୍ତୁ, ଗାଧେଇବାର 1 ଆୱାର ପୂର୍ବରୁ ଆପଣ କରିବେ। ମାନିନିଅନ୍ତୁ ଆପଣ 10ଟା ବେଳେ ଗାଧେଇବେ, 9ଟା ବେଳେ ଆପଣ ତେଲ ମସାଜ କରିବେ ଆଣ୍ଡ 10ଟା ବେଳେ ଆପଣ ଛୁଆକୁ ଗାଧେଇବେ। ତେଲ ମସାଜ କରିଦେଇକି ସାଙ୍ଗେ ସାଙ୍ଗେ ଗାଧାନ୍ତୁନି ବା ଗାଧେଇ ସାରି କେବେ ତେଲ ମସାଜ କରନ୍ତୁନି। ଆଉ ଇଭିନିଂ ମସାଜ କେବେ ବି ଦରକାର ନାହିଁ। ଆଉ କେବେ ଭାବନ୍ତୁନି ଯେ ତେଲ ମସାଜ କଲେ ଛୁଆ ବହୁତ ଟାଣ ହେବ। ଆଉ ଏମିତି ବି ଜାଣିଛନ୍ତି ନା ଆପଣ, ତେଲ ମସାଜ କରିକି ବି ଗୋଡ଼ ହାତ ଭାଙ୍ଗି ଦେଇକି ବି ନେଇକି ଆସୁଛନ୍ତି। ସେମିତି କେବେ ମୂର୍ଖାମି କରନ୍ତୁନି। ଗୁଡ୍ ୱେରେ, ଗୁଡ୍ ପସିବିଲିଟିରେ, ଗୁଡ୍ ରେଜଲ୍ଟ ପାଇଁ, ଗୁଡ୍ ସ୍କିନ୍ ପାଇଁ ମସାଜ କରନ୍ତୁ ଏବଂ ଟିକେ ଇମୋସନାଲି ମସାଜ କରନ୍ତୁ, ବହୁତ ଲାଭ ହେବ ଛୁଆଙ୍କର। ଏବଂ ମସାଜ କରିବା ସମୟରେ ମଧ୍ୟ ଆପଣ ଯେଉଁଭଳିଆ ମାନସିକତା ଭାବୁଥିବେ, ଯେତେବେଳେ ଆପଣ ତା ଆଖିକି ଦେଖୁଥିବେ, ତା ଫେସ୍କୁ ଦେଖୁଥିବେ, ତାର ପ୍ଲେଜର୍ ମୋମେଣ୍ଟଟାକୁ ଆପଣ ଅନୁଭବ କରୁଥିବେ, ସେତେବେଳେ ଯଦି ଆପଣ ଭାବୁଛନ୍ତି ମୋ ଛୁଆ ବହୁତ ବଢ଼ିଆ ପିଲା ହେବ, ମୋ ଛୁଆ, ଆପଣ ଭାବିପାରୁଛନ୍ତି ମୋ ଛୁଆ ବହୁତ ଡାକ୍ତର ହେବ, ଇଞ୍ଜିନିୟର ହେବ, ଭଲ ପର୍ସନାଲିଟି ହେବ, ଲୋକ ହେବ, ରାଗିବନି ଜମା, ଯେଉଁ ଟାଇପ୍ର ଭାବନା ଆପଣ ଆଣିବେ, ଦେଖିବେ ଛୁଆ ଧୀରେ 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 ଯେତେବେଳେ ବଡ଼ ହେବ, ସେଇ ଟାଇପ୍ର ଧୀରେ ଧୀରେ ଡେଭଲପମେଣ୍ଟ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍, ଟିକେ ୟାକୁ ହାଲକାରେ ନେବେନି। ଯଦି ଆପଣ ଏ ଭିଡ଼ିଓ ଶୁଣୁଥାନ୍ତୁ, ରିଏଲ୍ ପ୍ରାକ୍ଟିକାଲି କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଛୁଆ ବହୁତ ଆଉଟଷ୍ଟାଣ୍ଡିଂ ହେବ।